ବିଜେଡିର ଆରଡିସି ସ୍ତରୀୟ ପ୍ରତିବାଦ ନେଇ ବିଜେପି ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀଙ୍କ ପ୍ରତିକ୍ରିୟା। ମୁଖ୍ୟ ବିରୋଧୀ ଦଳ ପାଇଁ କଂଗ୍ରେସ ଏବଂ ବିଜେଡି ମଧ୍ୟରେ ପ୍ରତିଯୋଗିତା ଚାଲିଛି। ଦୋଷୀକୁ ଦଣ୍ଡ ମିଳୁ ବିରୋଧୀ ଚାହୁଁନାହାନ୍ତି, କେବଳ ରାଜନୈତିକ ଫାଇଦା ନେବାକୁ ଉଦ୍ୟମ କରିଛନ୍ତି। ଘଟଣାରେ ତୁରନ୍ତ ସରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଯିଏ ବି ଦୋଷୀ କାହାକୁ ଛଡ଼ାଯିବ ନାହିଁ।
ଓଡ଼ିଶାରେ ବିଜୁ ଜନତା ଦଳ ଏବଂ କଂଗ୍ରେସ କିଏ ମୁଖ୍ୟ ବିରୋଧୀ ଦଳ ହେବ ଏବେ, ସେଥିପାଇଁ ତାଙ୍କର ପ୍ରତିଦ୍ୱନ୍ଦ୍ୱିତା ଚାଲିଛି। ପ୍ରକୃତରେ ଯିଏ ଦୋଷୀ ସେ ଦଣ୍ଡ ପାଉ, ଇଏ ତଥ୍ୟରେ ସେମାନେ ନାହାନ୍ତି। ରାଜନୀତି କରିକିରି ଏ କଥାକୁ ରାଜନୀତିକ ଗୋଟେ ଆଖିଆ ଦେଇକିରି କେମିତିକିରି ତାର ଫାଇଦା ନେବେ, ସେଥିପାଇଁ ଇଏ ଦୁଇ ଦଳ ଆଜି ତତ୍ପର ହେଇଛନ୍ତି ଆଉ ମୌକା ଖୋଜୁଛନ୍ତି ଯେ କେମିତିକିରି ଆମେ ଗୋଟେ ଆନ୍ଦୋଳନ କରିବୁ। ଏବଂ ଯେହେତୁ ଲୋକମାନଙ୍କର ପାଖରେ ନାହାନ୍ତି, ସାଙ୍ଗରେ ନାହାନ୍ତି, ଲୋକମାନେ ସେମାନଙ୍କୁ ପ୍ରତ୍ୟାଖ୍ୟାନ ଅଲରେଡ଼ି କରିଛନ୍ତି, ତ ସାମ୍ନାକୁ ଆସିବା ପାଇଁ ଇଏ ଗୋଟେ ଯୋଜନା କରୁଛନ୍ତି।